Guys, welcome to Soumya Abinash blog. ଆପଣମାନେ ତ ଥମ୍ବନେଲରୁ ଦେଖିକି ଜାଣିସାରିଥିବେଣି ଆଜି ଆମେ କ'ଣ ବନେଇବା। ଆଜି ଆମେ ବନେଇବା ମାଟିହାଣ୍ଡି ମଟନ୍ କିମ୍ବା ଯୋଉଟାକି କୁହାଯାଏ ବିହାର ଚମ୍ପାରନ୍ ଷ୍ଟାଇଲର ମଟନ୍। ଏଇ ମଟନ୍ ବହୁତ ଫ୍ଲେଭରଫୁଲ୍ ଆଉ ବହୁତ ଡେଲିସିୟସ୍। ଆଉ ଦେଖନ୍ତୁ, ମୁଁ ହାତରେ ଛିଣ୍ଡେଇକି ବି ଦେଖାଉଛି, କେତେ ସୁନ୍ଦର ଭାବରେ ଛିଣ୍ଡି ଯାଉଛି। ବହୁତ ସୁନ୍ଦର ହେଇଥିଲା। ତେବେ ଚାଲନ୍ତୁ ଜାଣିବା ଏହାର ପ୍ରସ୍ତୁତି ପ୍ରଣାଳୀ। ତ ପ୍ରଥମେ ଆମେ ନେବା 2ଟି ତେଜପତ୍ର, 3 ଖଣ୍ଡ ଡାଲଚିନି, ଫାଳେ ଜାବିତ୍ରୀ, 10ଟାରୁ 15ଟା ଗୋଲମରିଚ, 2ଟା ଶୁଖା ଲଙ୍କା, ଗୋଟେ ବଡ଼ ଚାମଚ ଧନିଆ, ଲବଙ୍ଗ 4-5ଟା, ଗୋଟେ ବଡ଼ ଚାମଚ ଜିରା, ଗୋଟେ ଜାଇଫଳ। ଜାଇଫଳର ଫାଳେ ନେବେ, ବେଶୀ ନେଲେ ତାର ଫ୍ଲେଭର ଭଲ ଆସିବନି। 2ଟା ଷ୍ଟାର ଫୁଲ ଆଉ 2ଟା ଅଳେଇଚ। ତାପରେ ଆମେ ତାୱା ଗରମ କରିଦେବା ଆଉ ଗରମ ହେଇ ସାରିଲା ପରେ ସେଥିରେ ଗୋଟା ଗରମ ମସଲା ଢାଳିଦେବା। ଆଉ ଗରମ ମସଲାକୁ ବାସ୍ ଚଲେଇବା, ମାନେ ତାକୁ ପୋଡ଼େଇବାନି କି ଭାଜିବାନି, ବାସ୍ ଚଲେଇବା ଗୋଟେ ମିନିଟ୍ ପାଇଁ, ଯେମିତିକି ହାତରେ ଧରିଲେ ଉଷୁମ ଲାଗୁଥିବ। ତାକୁ ଯଦି ବେଶୀ ସମୟ ଆପଣ ରଖିବେ, ତା ଫ୍ଲେଭର ଅଲଗା ହେଇଯିବ। ତ ସେଥିପାଇଁ ବାସ୍ ଗୋଟେ ମିନିଟ୍ ପାଇଁ ହିଁ ଖାଲି ଗରମ ହେବା ଭଳିଆ ତାକୁ ଚଲେଇବେ। ତାପରେ ଆମେ ନେଇଯିବା ଗୋଟେ ଗ୍ରାଇଣ୍ଡର ଆଉ ଗ୍ରାଇଣ୍ଡରରେ ଭଜା ଯାଇଥିବା ଗୋଟା ଗରମ ମସଲାକୁ ପକେଇଦେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବଟ୍ ଟିକେ ରଫଲି ଗ୍ରାଇଣ୍ଡିଙ୍ଗ କରିବା, ପୁରା ତାକୁ ପାଉଡର ଫର୍ମରେ କରିବା, ନହେଲେ ତା ଫ୍ଲେଭର ଭଲସେ ଆସିବନି। ତାପରେ ମୁଁ ଏଇ ଜାଗାରେ ନେଇଯାଇଛି ଅଧା କେଜି ମଟନ୍। ୟାକୁ ଭଲ ଭାବରେ ଧୋଇକି ରଖିଦେଇଛି। ଆଉ ଆପଣ ଯଦି ମଟନ୍ କିଣୁଛନ୍ତି ହେଲେ ସେଥିରେ ଚର୍ବି କିଛି ନହେଲେ ବି 40-50 ଗ୍ରାମର ଚର୍ବି ରଖିବେ, ତା ଦ୍ୱାରା ସ୍ୱାଦ ବଢ଼ିଯାଏ। ତାପରେ ମୁଁ ଏଇ ଜାଗାରେ ନେଇଛି 2ଟା କଟା ଯାଇଥିବା ପିଆଜ। ବଡ଼ ସାଇଜର କଟା ଯାଇଥିବା ପିଆଜ ନେବେ। ପିଆଜକୁ ଯେତେ ପତଳା ହିସାବରେ କାଟିବେ, ତା ସ୍ୱାଦ ସେତିକି ବଢ଼ିଯିବ। ତାପରେ ପିଆଜ ପକାଇ ସାରିଲା ପରେ ମୁଁ ସେଥିରେ ନେଇଛି ଅଦା ରସୁଣ ପେଷ୍ଟ। ଆପଣ ପେଷ୍ଟ କରିକି ବି ନେଇପାରିବେ, ନହେଲେ ହେମଦସ୍ତାରେ ବି ଛେଚିକି ନେଇପାରିବେ। 2ଟା ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ତାପରେ ତା ଦେହରେ ପକେଇଛି ଗୋଟା ଗରମ ମସଲା, ତେଜପତ୍ର, ଡାଲଚିନି, ଅଳେଇଚ, ଜାବିତ୍ରୀ, ଲଙ୍କା, ଗୋଲମରିଚ, ଲବଙ୍ଗ, ଏଇସବୁ ଜିନିଷ ପକେଇଦେବେ। ପକେଇ ସାରିଲା ପରେ ତା ଦେହରେ ଆପଣ ପକେଇବେ ଗୋଟେ ବଡ଼ ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ମଧ୍ୟ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରିବେ। ଯିଏ ଅଧିକା ରାଗ ଖାଆନ୍ତି ଅଧିକା ଲଙ୍କାଗୁଣ୍ଡ ଦେବେ, ଯିଏ କମ୍ ରାଗ ଖାଆନ୍ତି କମ୍ ଲଙ୍କାଗୁଣ୍ଡ ଦେଇପାରିବେ। ତାପରେ ଏଇସବୁ ଜିନିଷ ପକେଇ ସାରିଲା ପରେ ଆମେ ତା ଦେହରେ ପକେଇବା ଆଗରୁ ଭଜା ଯାଇଥିବା ଗୋଟା ଗରମ ମସଲା। ଗରମ ମସଲା ପକେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ କଡ଼େଇରେ ତେଲ ଗରମ କରିବା। ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ମୁଁ ଏଇ ଜାଗାରେ ରିଫାଇନ୍ ତେଲ ୟୁଜ୍ କରିଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ସେଇ ମାଟି ପାତ୍ର ଯେଉଁଥିରେ ଆମେ ମଟନ୍ ରୋଷେଇ କରିବା। ପ୍ରଥମତଃ ତାର ଢାଙ୍କୁଣୀ ରହିବା ଦରକାର ଏବଂ ଢାଙ୍କୁଣୀ ଭଲ ଭାବରେ ଢାଙ୍କିକି ରହିବା ଦରକାର, ନହେଲେ ବାମ୍ଫ ବାହାରିଗଲେ ଚିକେନ୍ ଭଲ ଭାବରେ ସିଝିବ ନାହିଁ। ତାପରେ ଦେଖନ୍ତୁ, ମୁଁ ଭଲ ଭାବରେ ଚେକ୍ କରିଦେଉଛି, କାଳେ କେଉଁ ଜାଗାରେ ଫଟା କିମ୍ବା କଣା ରହିଥିବ। ଆଗ ସେଇଟା ଚେକ୍ କରିଦେବେ, ନହେଲେ ତେଲ ଲିକ୍ କଲେ କିମ୍ବା ପାଣି ବାହାରିଲେ ଭଲ ଭାବରେ ସେଇଟା ସିଝିବ ନାହିଁ। ତାପରେ ଗରମ ତେଲକୁ ସେଇ ଉପରେ ପକେଇ ଦେଉଛି, ସେଇ ମାଟି ହାଣ୍ଡି ଉପରେ, ଆଉ ତାକୁ ଭଲ ଭାବରେ ଖେଳି ଦେଉଛି, ତାକି ମଟନ୍ ଲାଗିବ ନାହିଁ। ମଟନ୍ ନହେଲେ ଲାଗିଯିବ ଯଦି ତେଲ ଭଲ ଭାବରେ ନ ଦେବେ ହେଲେ। ମୁଁ ଗରମ ତେଲ କ'ଣ ପାଇଁ ୟୁଜ୍ କରୁଛି ନା, ଆପଣ ଦେଖିବେ କଞ୍ଚା ତେଲ ୟୁଜ୍ କଲେ ତାର ଅଲଗା ବାସ୍ନା ଆସେ ଏବଂ ଗରମ ତେଲ ୟୁଜ୍ କଲେ ତାର ଅଲଗା ବାସ୍ନା ଆସେ। ତେଣୁ ଗରମ ତେଲ ୟୁଜ୍ କରିବା ହିଁ ବେଟର। ଯେଉଁ ପତ୍ର ପୋଡ଼ା ଆପଣ କରୁଛନ୍ତି କିଛି ବି, ଗରମ ତେଲ ୟୁଜ୍ କରିବେ। ତାପରେ ଦେଖନ୍ତୁ, ଗରମ ତେଲକୁ ମୁଁ ଏଇ ଜାଗାରେ ପକେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଆବାଜ ଆସୁଛି। ତାପରେ ଆମେ ମାଟି ହାଣ୍ଡିରେ ମଟନ୍ ରଖିବା ଷ୍ଟାର୍ଟ କରିବା। ପ୍ରଥମେ ମଟନର କିଛି ମସଲା, ଯେଉଁ ମସଲା ଗୁଡ଼ିକ ଆମେ ପ୍ରିପେୟାର କରୁଛନ୍ତି, ସେ ମସଲା ଗୁଡ଼ିକ ତଳେ ଦେବା। ତା ଦ୍ୱାରା କ'ଣ ହୁଏ ନା, ମଟନ୍ ଯଦି ବି ଅଧିକା ଫ୍ଲେମ୍ରେ ହେଲା ନା କ'ଣ, ତାହେଲେ ବି ମଟନ୍ ତଳେ ଲାଗିବ ନାହିଁ। ପ୍ରଥମେ ମସଲା ହିଁ କଷି ହେଇଯିବ। ତାପରେ ଆମେ କ'ଣ କରିବା? ରସୁଣ ଦେବା। ରସୁଣ କ'ଣ ଫ୍ଲେଭର ବହୁତ ଭଲ ଆସେ, ବହୁତ ହି ବଢ଼ିଆ ବାସ୍ନା ଆସିବ, ବହୁତ ସୁନ୍ଦର ସ୍ୱାଦ ଆସିବ ତାର। ତ ପ୍ରଥମେ ରସୁଣ ଗୋଟେ ତଳେ ଦେଇଦେବା, ଆଉ ଗୋଟେ ରସୁଣ ଉପରେ ଦେବା। 2ଟା ରସୁଣ ମୁଁ ନେଇଛି, ଗୋଟେ ରସୁଣ ତଳେ ଦେବା, ଆଉ ଗୋଟେ ରସୁଣ ଉପରେ ଦେବା। ତାପରେ ଯେତେବେଳେ ମଟନ୍ ଦେବା, ତାକୁ ଭଲ ଭାବରେ ଚାରିଆଡ଼େ ଖେଳେଇ ଖେଳେଇକି ଦେବା। ଏମିତି ନୁହଁ କି ଗୋଟେ ଜାଗାରେ ଆମେ ଗଦେଇ ଦେବା, ଚାରିଆଡ଼େ ଖେଳେଇକି ଦେବା। ଖେଳେଇକି ଦେବା ଦ୍ୱାରା କ'ଣ ହୁଏ, ସବୁଆଡ଼େ ଇକ୍ୱାଲି ସିଝିବ। ନହେଲେ ଗୋଟେ ଜାଗାରେ ସିଝିଯିବ ଆଉ ଉପର ଗୋଟେ ଯୋଉଟା ଲଦିକି ଥିବ ସେଗୁଡ଼ା ସିଝିବ ନାହିଁ। ତାପରେ ମଟନ୍ ଦେଲା ପରେ ମୁଁ ଉପରେ ଆଉ ଗୋଟେ ରସୁଣ ଦେଖନ୍ତୁ ଦେଇଦେବି। ଆଉ ଗୋଟେ ରସୁଣ ଦେଲା ପରେ ତା ଉପରେ ପୁଣି କିଛିଟା ମଟନ୍ ପୁଣି ଦେଇଦେବି। ଏଇଭଳି ଭାବରେ ଆପଣ ସଜେଇକି ସୁନ୍ଦର କରି ତା ଉପରେ ଢାଙ୍କୁଣୀଟା ଘୋଡ଼େଇକି ଲଗେଇଦେବେ ଭଲ ଭାବରେ। ତାପରେ ମୁଁ ୟା ଦେହରେ ଅଟା ଗୋଳା କରିକି ରଖିଥିଲି ଯେଉଁ ଅଟା, ସେଇ ଅଟା ଭଲ ଭାବରେ ଲଗେଇଦେବି। ଯେହେତୁ ମୋ ହାଣ୍ଡିଟା ଟିକେ ବଡ଼ ଅଛି ସାଇଜରେ, ତ ମୁଁ ଟିକେ ବେଶୀ ଅଟା ଲଗାଉଛି, କିନ୍ତୁ ଆପଣ ଚେଷ୍ଟା କରିବେ ଟିକେ କମ୍ ଅଟା ଲଗେଇବା ପାଇଁ। ଆଉ ଚାରିଆଡ଼େ ଏମିତି ଭାବରେ ଲଗେଇ।
ତାପରେ ଆମେ ଓଦା ହାତ ହେଇକି ପାଣି ହେଇକି ଯେଉଁ ଅଟା ଗୋଳା ଲଗେଇଥିଲେ, ସେଇ ଅଟା ଗୋଳାକୁ ଭଲ ଭାବରେ ଟିକେ ପ୍ରେସ୍ କରିଦେବା, ଯେମିତିକି ବାହାରକୁ ବାମ୍ଫ ଆସିବ ନାହିଁ ଆଉ ଭିତରେ ମଟନ୍ ଭଲ ଭାବରେ ସିଝିଯିବ। ଗାଇଜ୍, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ମୁଁ ଦେଖନ୍ତୁ ଏବେ ଗ୍ୟାସ୍ ଅନ୍ କରିଦେଇଛି ସିମ୍ରେ। ତାପରେ ହାଣ୍ଡିଟିକୁ ୟା ଉପରେ ବସେଇଦେବେ ଆଉ ଘଣ୍ଟେ ଗଲା ପରେ ଏମିତି ଭାବରେ ବାମ୍ଫ ବାହାରିବାକୁ ଲାଗିବ। କଣା ହେଇକି ଗୋଟେ ଗୋଟେ ଜାଗାରୁ ଫାଟିବାକୁ ଷ୍ଟାର୍ଟ କରିବ। ଏଇଟା କମନ୍ କଥା। ୟା ଦେହରେ ଆପଣ ଖାଲି ଅଟା ଗୋଳା ଯେଉଁ କରିଥିବେ, ସେ ଅଟା ଗୋଳାକୁ ଧୀରେ ଧୀରେ ପାଣି ହାତ ହେଇକି ଲଗେଇଦେବେ। ଯଦି ଆପଣଙ୍କ ପ୍ରଥମ ଷ୍ଟେଜରେ ଏମିତି ଫାଟିବାକୁ ଲାଗୁଛି, ତେବେ ଜାଣିବେ ଭଲ ଭାବରେ ଢଙ୍କା ହେଇନାହିଁ କିମ୍ବା ଭଲ ଭାବରେ ଅଟାଟିକୁ ଆପଣ ଦେଇନାହାନ୍ତି। ତାପରେ ଆପଣ ସବୁ ଜାଗାରେ ଭଲ ଭାବରେ ଦେଲା ପରେ ଘଣ୍ଟେ ଗଲା ପରେ, ଘଣ୍ଟେ 3 ମିନିଟ୍ ନା ଘଣ୍ଟେ ଗଲା ପରେ, ଯଦି ଭଲ ମାଂସ ହେଇଥିବ ତାହେଲେ ଘଣ୍ଟେ ଲାଗିବ, ଯଦି ଟିକେ ଭଲ ମାଂସ ହେଇନଥିବ ତାହେଲେ ଟିକେ ଅଧିକା ଟାଇମ୍ ଲାଗିବ। ତାପରେ ଦେଖନ୍ତୁ, ମୁଁ ୟାକୁ ଓହ୍ଲେଇ ଦେଇଛି। ଓହ୍ଲେଇ ସାରିଲା ପରେ ଆପଣ ଗୋଟେ ଛୁରୀ ନେଇକି ତାକୁ ଭଲ ଭାବରେ କାଢ଼ିଦେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ମାଟିହାଣ୍ଡି ମଟନ୍। କେତେ ସୁନ୍ଦର କଲର୍ ଆସିଛି, କିମ୍ବା ଚମ୍ପାରନ୍ ମଟନ୍ ବି ୟାକୁ କହିପାରିବେ। ଆଉ ଦେଖନ୍ତୁ, ମୁଁ ଆଉ ଥରେ ଦେଖାଉଛି ଛିଣ୍ଡେଇକି, କେତେ ବଢ଼ିଆ ଭାବରେ ତାହା ସିଝି ଯାଇଛି ଆଉ ଟେଷ୍ଟରେ ବି ସେତିକି ସୁନ୍ଦର ହେଇଥିଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, କେମିତି ହେଲା ମୋତେ କମେଣ୍ଟ କରିକି ଜଣାଇବେ। ୟା ସହିତ ଭାତ କିମ୍ବା ରୁଟି ଆପଣ କିଛି ବି ସର୍ଭ କରିପାରିବେ। Okay guys, thank you for watching. Bye. Do comment and do like. Bye bye.